ଆସନ୍ତା ନୂଜ଼ୀଲାଣ୍ଡ ବିପକ୍ଷ ୱାନ୍ଡେ ଓ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ର ଘୋଷଣା ହୋଇଛି। ସଂଜୁ ସାମସନଙ୍କୁ ପୁଣି ଥରେ ଭାରତୀୟ ସିଲେକ୍ସନ୍ କମିଟି ତରଫରୁ ଧୋକା ମିଳିଅଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଭାରତ ଓ ନୂଜ଼ୀଲାଣ୍ଡ ମଧ୍ୟରେ ହେବାକୁ ଥିବା ୱାନ୍ଡେ ଓ ଟି-20 ସିରିଜ୍ ପାଇଁ କାହାକୁ ଅଧିନାୟକ ପଦ ମିଳିଛି ଏବଂ ତା ସାଙ୍ଗକୁ ଟିମ୍ରେ କେଉଁ ଧୁରନ୍ଧର ଖେଳାଳିଙ୍କୁ ସ୍ଥାନ ମିଳିଛି। ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ବିରାଟ କୋହଲିଙ୍କୁ ବିରାଟ କ୍ରିକେଟର ଭାବନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ଏବଂ ପରେ ୱାନ୍ଡେ ସିରିଜ୍ର ଖେଳ ଶେଷ ହୋଇଛି। ଦୁଇଟି ଯାକ ସିରିଜ୍ରେ ଭାରତ ଶ୍ରୀଲଙ୍କା ଟିମ୍କୁ ଅତି ସହଜରେ ହରାଇ ସିରିଜ୍ ନିଜ ନାଁରେ କରିଛି। ଶେଷ ୱାନ୍ଡେ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ସମ୍ମୁଖରେ 390 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଭାରତୀୟ ଟିମ୍ ପକ୍ଷରୁ ଶୁଭମନ ଗିଲ୍ 97 ବଲ୍ରେ 116 ରନ୍ ଏବଂ ବିରାଟ କୋହଲି 110 ବଲରୁ ଧୂଆଁଧାର 166 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 13ଟି ଚୌକା ଓ 8ଟି ବିଶାଳ ଛକା ଅନ୍ତର୍ଭୁକ୍ତ। ତା ଜବାବରେ ଶ୍ରୀଲଙ୍କା ଟିମ୍ 22 ଓଭରରେ ମାତ୍ର 73 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜଙ୍କୁ ଚାରିଟି ୱିକେଟ୍ ଏବଂ ମହମ୍ମଦ ସାମି ଓ କୁଲଦୀପ ଯାଦବଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଭାରତ ଓ ଶ୍ରୀଲଙ୍କା ୱାନ୍ଡେ ସିରିଜ୍ ପରେ ଏବେ ଭାରତ ପୁଣି ଥରେ ନୂଜ଼ୀଲାଣ୍ଡ ବିପକ୍ଷରେ ତିନୋଟି ଟି-20 ଏବଂ ତିନୋଟି ୱାନ୍ଡେ ମ୍ୟାଚ୍ ଖେଳିବ। ୱାନ୍ଡେ ସିରିଜ୍ର ପ୍ରଥମ ମ୍ୟାଚ୍ ଆସନ୍ତା 18 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଅଛି। ପ୍ରଥମ ୱାନ୍ଡେ ମ୍ୟାଚ୍ ହାଇଦ୍ରାବାଦରେ ଖେଳିବେ ଦୁଇ ଟିମ୍। ଦ୍ୱିତୀୟ ୱାନ୍ଡେ ଜାନୁଆରୀ 21 ତାରିଖରେ ରାୟପୁରରେ ଏବଂ ତୃତୀୟ ୱାନ୍ଡେ ଇନ୍ଦୋରରେ ଖେଳ ହେବ। ସେହିପରି ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଜାନୁଆରୀ 27 ତାରିଖ ରାଞ୍ଚିରେ, ଦ୍ୱିତୀୟ ଟି-20 29 ତାରିଖ ଦିନ ଲକ୍ଷ୍ନୌରେ ଏବଂ ଶେଷ ଟି-20 ଫେବୃଆରୀ 1 ତାରିଖ ଦିନ ଅହମ୍ମଦାବାଦରେ ଖେଳିବେ ଦୁଇ ଟିମ୍। ଏବେ ଚାଲନ୍ତୁ ଜାଣିବା ଟି-20 ଏବଂ ୱାନ୍ଡେ ସିରିଜ୍ ପାଇଁ ବିସିସିଆଇ ପକ୍ଷରୁ କାହାକୁ ଅଧିନାୟକ ଦାୟିତ୍ୱ ମିଳିଛି। ଏବେ ନୂଆ ଚୟନ କମିଟିର ମୁଖ୍ୟ ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ନୂଜ଼ୀଲାଣ୍ଡ ସିରିଜ୍ ପାଇଁ ଅଧିନାୟକ ଓ ଟିମ୍ର ଘୋଷଣା କରାଯାଇଅଛି। ଆସାମ ବିପକ୍ଷରେ ତ୍ରିଶତକ କରିଥିବା ପୃଥ୍ୱୀ ଶଙ୍କୁ ଟି-20 ଟିମ୍ରେ ସ୍ଥାନ ମିଳିଛି। କେଏଲ୍ ରାହୁଲ ଓ ଅକ୍ଷର ପଟେଲଙ୍କୁ ନିଜସ୍ୱ କାରଣ ପାଇଁ ଟି-20 ଓ ୱାନ୍ଡେ ସିରିଜ୍ରୁ ବାହାର ହୋଇଛନ୍ତି। ସଂଜୁ ସାମସନ ପୁଣି ଥରେ ରାଜନୀତିର ଶିକାର ହୋଇଛନ୍ତି। ତାଙ୍କୁ ପୁଣି ଥରେ ଚୟନ କମିଟି ଅଣଦେଖା କରିଛନ୍ତି। ୱାନ୍ଡେ ସିରିଜ୍ ପାଇଁ ୱିକେଟ୍ କିପରରେ ଇଶାନ କିଶନ ଓ କେଏସ୍ ଭରତଙ୍କୁ ସ୍ଥାନ ମିଳିଛି। ଟି-20ରେ ଇଶାନ କିଶନ ଓ ଜିତେଶ ଶର୍ମାଙ୍କୁ ଚୟନ କରିଛି କମିଟି। ଟି-20 ସିରିଜ୍ ପାଇଁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଅଛି। ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ଟି-20 ସିରିଜ୍ ପାଇଁ ଅଧିନାୟକ ମନୋନୀତ ହୋଇଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଉପ ଅଧିନାୟକ ପଦ ମିଳିଛି। ସେହିପରି ୱାନ୍ଡେ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ ପଦ ମିଳିଛି। ତାଙ୍କ ସାଙ୍ଗରେ ଶୁଭମନ ଗିଲ୍, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେ.ଏସ୍. ଭରତ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ, ଶାର୍ଦ୍ଦୁଲ ଠାକୁର, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଉମରାନ ମଲ୍ଲିକଙ୍କୁ ସ୍ଥାନ ଦେଇଛି ସିଲେକ୍ସନ୍ କମିଟି। ସେହିପରି ଟି-20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ଋତୁରାଜ ଗାଏକ୍ୱାଡ଼, ଶୁଭମନ ଗିଲ୍, ଦୀପକ ହୁଡା, ରାହୁଲ ତ୍ରିପାଠୀ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ଶିବମ ମାଭି, ପୃଥ୍ୱୀ ଶ ଏବଂ ମୁକେଶ କୁମାରଙ୍କୁ ଚୟନ କରିଛି ଟିମ୍ ମ୍ୟାନେଜମେଣ୍ଟ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।